ନିଶା ପଳାଇଲେ ବୋଲି ଚେୟାର ଫିଙ୍ଗା। ଅନୁଗୁଳ କିଶୋରନଗର ବରପଡ଼ିଆରେ ଅଭିନେତ୍ରୀ ନିଶା ମହାରଣାଙ୍କ ପାଇଁ କିଛି ଏଭଳି ଗଣ୍ଡଗୋଳ ହୋଇଛି। ଷ୍ଟେଜ୍ରେ ନିଶା କିଛି ସମୟ ପାଇଁ ଆସି ଫେରିଯିବା ପରେ ଦର୍ଶକଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଗଣ୍ଡଗୋଳ। ଅଳ୍ପ ସମୟ ପାଇଁ ନିଶା ମଞ୍ଚକୁ ଆସିଥିବା ଦର୍ଶାଇ କିଛି ଦର୍ଶକ ଷ୍ଟେଜ୍ ଉପରକୁ ଚୌକି ଫିଙ୍ଗିଥିବା କୁହାଯାଉଛି, ଯାହା ଭିଜୁଆଲରେ ମଧ୍ୟ ସ୍ପଷ୍ଟ ହେଉଛି। ସ୍ଥିତି ଏମିତି ହେଲା ଯେ କିଛି ସମୟ ପାଇଁ ନାଟକ ପରିବେଷଣ ମଧ୍ୟ ବନ୍ଦ ରହିଥିଲା। ପରେ ଆୟୋଜକଙ୍କ ବୁଝାସୁଝା ପରେ ଆରମ୍ଭ ହୋଇଥିଲା ନାଟକ। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଲା, ସେ ନେଇ ଆୟୋଜକ କିମ୍ବା ଅଭିନେତ୍ରୀ ନିଶା ମହାରଣାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରମାକାନ୍ତ ମହାନନ୍ଦ ଅଧିକ ସୂଚନା ପାଇଁ ରହିଛନ୍ତି। ରମାକାନ୍ତ, କାହିଁକି ଏମିତି ସ୍ଥିତି ହେଲା? ଯାହା କୁହାଯାଉଛି ଯେ ନିଶାଙ୍କର ପରଫର୍ମାନ୍ସ ଯାହା ଥିଲା ତାହା କମ ସମୟ ପାଇଁ ଥିଲା, ଯୋଉଥିପାଇଁ ଦର୍ଶକଙ୍କ ଭିତରେ ଅସନ୍ତୋଷ, ଏଇଆ କାରଣ ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ, ଗତକାଲିର ଭିଜୁଆଲ ତ ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ତି। ସେଇ ପ୍ରଥମ କାରଣଟି ହେଲା ଯେ ନିଶା ମହାରଣା ଅତିଥି କଳାକାର ଭାବରେ ମଞ୍ଚକୁ ଚଢିଥିଲେ ଏବଂ ଦର୍ଶକ ମଧ୍ୟ ନିଶା ମହାରଣାଙ୍କୁ ଦେଖିବା ପାଇଁ ଟିକେଟ କାଟି ଭିତରକୁ ପ୍ରବେଶ କରିଥିଲେ। ଯେହେତୁ ନିଶା ମହାରଣା ରାତି ପାଖାପାଖି 2ଟା ପରେ ମଞ୍ଚକୁ ଚଢିଥିଲେ ଏବଂ ଖୁବ କମ ସମୟ 10 ମିନିଟ ଭିତରେ ସେ ମଞ୍ଚକୁ ଚଢିଥିଲେ, ଆଉ ମଞ୍ଚରେ ଚଢିଲା ପରେ ନା ସେ ଅଭିନୟ କରିଥିଲେ, ନା ନାଚ କରିଥିଲେ, ନା କୌଣସି ଡାଇଲଗ ଦେଇଥିଲେ। ସେଇ ତାପରେ ସେ ମଞ୍ଚ ଛାଡି ଯାଇଥିଲେ। ଏହାକୁ ଦେଖି ଦର୍ଶକ ପୁରା ବିରକ୍ତି ହେଇଯାଇଥିଲେ ଏବଂ ତାଙ୍କ ଭିତରେ ବୋଧେ ସେଇ ଆକ୍ରୋଶ ହେଇ ମଞ୍ଚ ଉପରକୁ ଚୌକି ଫିଙ୍ଗିଥିଲେ। ଏ ହେଲା ପ୍ରଥମ କଥା। ଏଇ ଯୋଉ ଚୌକି ଫିଙ୍ଗା ଘଟଣାକୁ ନେଇକରି ଆୟୋଜକ କମିଟି ଡିମିରିମୁଣ୍ଡା ଗଣେଶ ପୂଜା କମିଟି ସିଧାସଳଖ ଅଭିଯୋଗ ଆଉ ଗୋଟେ ଆଣିଛି, ଆଉ ଯୋଉଟା କି ଥାନାରେ ମଧ୍ୟ ସେ ଅଭିଯୋଗଟି ଦେଇଛି। ତାଙ୍କର ଅଭିଯୋଗଟି ହେଲା ଯେ ଆଉ ଆସନ୍ତା 9 ତାରିଖ ଦିନ, ଆଗାମୀ 9 ତାରିଖ ଦିନ ଏକ ନିର୍ଦ୍ଦିଷ୍ଟ କମିଟି ପକ୍ଷରୁ ସେଇ ସ୍ଥାନରେ ଆଉ ଏକ
ସେ ଯାହା ପରବର୍ତ୍ତୀ ସମୟରେ ବୁଝାସୁଝା ପରେ ନାଟକ ପରିବେଷିତ ହୋଇଥିଲା, କିନ୍ତୁ ମାମଲା ଥାନାରେ ବି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।